ଏଇଟା ଏମାନେ କମ୍ପ୍ୟୁଟର କରୁଥିଲେ କେଁ ଆଜ୍ଞା?
ହଁ।
କମ୍ପ୍ୟୁଟର ଏଇଟା କାଣା କି କାଁ ପ୍ରଧାନ ତାର ନା?
ଶୋଭାବନ ରଣା।
ହଁ, ଶୋଭାବନ।
ଶୋଭାବନ ରଣା।
ହଁ।
ସୁମିତ କୁମାର ବିହାରୀ। ନାଇଁ ସାର୍, ଏଇଟା ତ ଯାଇଛନ୍, ପଠେଇଛୁ ଦୁଇ ଆଡ଼େ ଯୋଡ଼େ ଗ୍ରୁପ୍ ପଠେଇଛୁ।
ଟିଟିଲାଗଡ ସବ୍ ଜେଲର ଚୈତନ୍ୟ ପ୍ରଧାନ ସିଧା ସିଧା କହୁଛନ୍ତି, ଫେରାର ଦୁଇ ବନ୍ଦୀ ଜେଲରେ କମ୍ପ୍ୟୁଟର କାମ କରୁଥିଲେ। ବାସ୍, ଏଇଠି ହିଁ ଜେଲର ସୁରକ୍ଷାକୁ ନେଇ ପ୍ରଶ୍ନ। ବିଚାରାଧୀନ ବନ୍ଦୀଙ୍କୁ କେମିତି କାମରେ ଲଗାଉଥିଲେ ଜେଲ କର୍ତ୍ତୃପକ୍ଷ? କାରଣ ନିୟମ ଅଛି, କେବଳ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଥିବା କଏଦୀମାନଙ୍କୁ ପ୍ରତିଦିନ ପାଉଣା ଦେଇ କାମରେ ଲଗାଯାଇଥାଏ। କିନ୍ତୁ ଟିଟିଲାଗଡ ଉପକାରାଗାରରୁ ଫେରାର ଦୁଇ ହତ୍ୟାକାରୀ ଶୋଭାବନ ରଣା ଓ ସୁମିତ ବିହାରୀ ଜେଲରେ କମ୍ପ୍ୟୁଟର କାମ କରୁଥିଲେ। ଖାଲି ସେତିକି ନୁହେଁ, ଟିଟିଲାଗଡ ଜେଲ ଅଧୀକ୍ଷକ ଚିତ୍ତରଞ୍ଜନ ସାହୁଙ୍କ ଘରେ ବି କାମ କରୁଥିଲା ଶୋଭାବନ। ବାସ୍, ଜେଲ ଅଧିକାରୀ ଓ କର୍ମଚାରୀଙ୍କ ଭିତରେ ବିଶ୍ୱାସ ଜନ୍ମାଇ ଫେରାର ମାରିଲେ ଦୁଇ ହତ୍ୟାକାରୀ। କିନ୍ତୁ ସେଦିନ ଦାୟିତ୍ୱରେ ଥିବା ସବ୍ ଜେଲରଙ୍କ ନୂଆ କାହାଣୀ। 14 ଫୁଟର କାନ୍ଥ ଡେଇଁ ଫେରାର ମାରିଲେ। କିନ୍ତୁ ସନ୍ଧ୍ୟା 8ଟାରେ ସହର ଭିତରେ ଥିବା ଜେଲରୁ କାନ୍ଥ ଡେଇଁ ଫେରାର ମାରିବା କେହି ଦେଖିନାହାନ୍ତି। ଏପରିକି ଜେଲର ସିସିଟିଭି ବି ଚାଲୁନି। ତେଣୁ ଜେଲ ସୁରକ୍ଷା ଓ ଅଧୀକ୍ଷକଙ୍କ ଭୂମିକାକୁ ନେଇ ବରିଷ୍ଠ ଓକିଲଙ୍କ ସଙ୍ଗୀନ ଅଭିଯୋଗ।
ଦେଖନ୍ତୁ, ମୁଁ କହୁଛି, ଏଇ ଟିଟିଲାଗଡ଼ ସବ୍ ଜେଲଟା ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କ ପାଇଁ ରହିଛି। ଏଇଠି ମାନେ ଯେଉଁ କାମ ମାନେ ଜେଲରଙ୍କର ତାଙ୍କ ଘରେ ଯାଇକି କାମ ଯେଉଁ କରୁଛି, ସେଇଟା ଟୋଟାଲି ଇଲିଗାଲ, ବେଆଇନ, ଆଉ ସେ ତାର ବିଲକୁଲ କରିବା ଉଚିତ ନୁହଁ ଏବଂ ତାଙ୍କୁ କୌଣସି କାମ ଦେବା ମଧ୍ୟ ଉଚିତ ନୁହଁ, because ସେ ଜଣେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଗୋଟେ ମର୍ଡ଼ର କେସ୍ର ସେମିତିଆ ସେନ୍ସିଟିଭ୍ କେସ୍ରେ ତାଙ୍କୁ ବିଲକୁଲ ଜମା ଆଦୌ କୌଣସି କାମ ଦେବା ମୋ ହିସାବରେ ଠିକ୍ ହେଇନାହିଁ। ଟଏଲେଟ୍ର ଯେଉଁ ବାହାନା କରିକି ଯାଉଛନ୍ତି, ମୋର ଟିକେ ଡାଉଟ୍ ଅଛି। ଏହା ଉପରେ ତାଙ୍କର ଉଚ୍ଚ ଅଧିକାରୀ ନିହାତି ତଦନ୍ତ କରିବା କଥା। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଟିଟିଲାଗଡ଼ ସବ୍ ଜେଲରେ ମାନେ CCTV surveillance ଥିବା ସତ୍ତ୍ୱେ ଯଦି କାମ କରୁନାହିଁ ତ ଏ ପର୍ଯ୍ୟନ୍ତ କ'ଣ କରୁଥିଲେ?
ନିହାତି ଭାବରେ କର୍ତ୍ତୃପକ୍ଷଙ୍କର ଅବହେଳା, ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଷ୍ଟାଫ୍ ତାଙ୍କର ଅବହେଳା। ଆମେ ତ ଶୁଣବାକେ ପାଉଛୁଁ ଯେ ସେ ଯେନ୍ ଦୁଇ ଜଣ ଫେରାର ହେଇଛନ୍, ସେମାନେ ତାଙ୍କର ଘରେ କାଣା କାମ କରୁଥିଲେ ବି, ସେମାନେ ସୁପରିଟେଣ୍ଡେଣ୍ଟ ଘରେ କାମ କରୁଥିଲେ ବୋଲି ଶୁଣବାକେ ପାଉଛୁଁ। ମୋର ଏଡ଼େ ବଡ଼ ପୁରୁଣା ଜେଲଖାନା ଟିଟିଲାଗଡ଼ର ରାଜାଡ଼ି ଅମଳରୁ ଅଛି, ଏଥିରେ କୌଣସି ଅବହେଳା ନେଇ ରହିବାର କଥା। ଆଜିକାଲି CCTV କ୍ୟାମେରାର ସିଷ୍ଟମ୍ ଅଛି, CCTV camera କାଣା କରୁଥିଲା? ଏବେ 24 ଘଣ୍ଟା ବିତି ଯାଇଥିଲା ନା, ସେମାନେ ଧରା ନେଇ ପଡ଼ବାର୍ ତେଲ ବୋଲେ ଏତେ ଖିଲାପ, ଏତ୍କି ଅବହେଳା ନେଇ ହେବାର କଥା ଜେଲ୍ କର୍ତ୍ତୃପକ୍ଷଙ୍କର ପାଇଁ। ଆଉ ଏଇଟା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ସାଂଘାତିକ ଗୋଟେ କର୍ତ୍ତୃପକ୍ଷଙ୍କର ପାଇଁ ଗୋଟେ ସାଂଘାତିକ ବିଷୟ। ଏହାର ତ ପ୍ରତିକାର ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ହେବାର କଥା ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନେବାର କଥା।
ହଁ, କାଲି ସେମାନେ ସନ୍ଧ୍ୟା 8ଟା ବେଳକୁ ପ୍ରାୟ ସେମାନେ ଦିୱାଲ ଡେଗିକିରି ପାର ହେଇଯାଇଛନ୍। ତ୍ରୁଟି ତ କିଛି ନାହିଁ ଯେ ଏମାନଙ୍କୁ ବାହାରୁ କିଛି ସପୋର୍ଟ ମିଳିଛି। କାଲି ଯେହେତୁ ତା ଠିକି 2-3 ଜଣ ଆସିଥିଲେ, ସେମାନେ ବାହାରୁ କିଛି ସପୋର୍ଟ ଦେଇଛନ୍, ରସି କିଛି ପକେଇଛନ୍, ଯାହା ଅନୁମାନ କରାଯାଉଛି। ଆଉ ସେଇ ସହାୟତାରେ ସେ ପାର ହେଇଯାଇଛି।
କେନ୍ ମାନେ ଆସୁଥିଲେ ବାହାରକେ ଆଡମିଟ୍ କରବାର୍ ଲାଗି?
ସେଟା ଗୋଟେ ଆସିଛି, ସେଟା ଆମର ଜେଲର ସାର୍ ବି ଯାଇଛନ୍ ଥାନାକୁ, ତା ନାଁ ନେଇକିରି ଯାଇଛନ୍।
ଏବେ ଆସନ୍ତୁ ନଜର ପକାଇବା ଫେରାର ଦୁଇ ବିଚାରାଧୀନ ବନ୍ଦୀ କେବେ ଓ କେଉଁ ଦୋଷରେ ଜେଲ୍ ଭିତରେ ଥିଲେ। ଉଭୟ ହତ୍ୟାକାରୀ ସୁମିତ ବିହାରୀ କଳାହାଣ୍ଡି ଜିଲ୍ଲା କେସିଙ୍ଗାର ହୋଇଥିବା ବେଳେ ଟିଟିଲାଗଡ଼ ଅଞ୍ଚଳର ଏକ ଚର୍ଚ୍ଚିତ ହତ୍ୟାକାଣ୍ଡରେ ଜେଲରେ ଥିଲା। କିନ୍ତୁ ସୁମିତ ଠାରୁ ଅଧିକ ଚର୍ଚ୍ଚାରେ ଥିଲା ଶୋଭାବନର କ୍ରାଇମ୍ ରେକର୍ଡ। 2018 ମସିହାରେ ଜଣେ ନାବାଳକକୁ ବଳି ଦେଇ ଜେଲ୍ ଯାଇଥିଲା ଶୋଭାବନ, କିନ୍ତୁ ପ୍ରମାଣ ଅଭାବରୁ ଖସି ଯାଇଥିଲା ସେ। 2019 ମସିହାରେ ଜଙ୍ଗଲ ଭିତରେ ନିଜ ଭଉଣୀକୁ ବଳି ଦେଇଥିଲା ଶୋଭାବନ। ସେ ସମୟରେ ଶୋଭାବନକୁ ଗିରଫ କରିବା ପାଇଁ ସିନ୍ଧେକେଲା ଥାନା ଘେରାଉ କରିଥିଲେ ଆଖପାଖର ଶତାଧିକ ଲୋକେ। କିନ୍ତୁ ଏବେ ହତ୍ୟାକାରୀ ଶୋଭାବନ ଫେରାର ହୋଇଥିବା ଜାଣି ଗାଁରେ ଭୟ ଓ ଆଶଙ୍କା। ତୁରନ୍ତ ଧରି ଜେଲରେ ପୂରାଇବାକୁ ନିଜ ମାଙ୍କ ଦାବି। ଦୁଇ ହତ୍ୟାକାରୀ ଫେରାର ହେବାର 2 ଦିନ ପରେ ବି ଧରାପଡ଼ିନଥିବାରୁ ଆଜି ଟିଟିଲାଗଡ଼ ଜେଲରେ ଜେଲ୍ ଡିଆଇଜି କୁଳମଣି ବେହେରା ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଅନ୍ୟପଟେ ଟିଟିଲାଗଡ଼ ପୋଲିସ ବିଭିନ୍ନ ଜାଗାରୁ ସୂଚନା ନେଇ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛନ୍ତି 2ରୁ ଅଧିକ ଟିମ୍।
ସେ ମୋ ଝିଅକୁ ମାରିଦେଲା କି ଜେଲ୍ ଯାଇଥିଲା ଗୋ। ସେ ମାରିଦେଲା ତ ଜେଲ୍ ଗଲା। ଆମେ ତ ତାକୁ ଦେଖବାର୍ ନେଇ, ଚାହବାର୍ ନେଇ, କିଛି ନେଇ, ଆମେ ଦେଖି ବି ନେଇ ଯିବା। ହଁ ଆଜ୍ଞା, ସେ ତ ଜେଲ୍ ଥିଲା, ଜେଲ୍ ଲୋକ କେନାର ଭାଗଲା? ହେଁ, ଜେଲ୍ ସେ କେନାର ଭାଗଲା ତ ଆମେ କହି ନାଇଁ ପାରୁନା। ସେଟା ପୋଲିସ ବାଲେ ଦେଇ।
ସେ ଯଦି ଜେଲ୍ ଥିଲା ଆର୍ ଭାଗଲା ବେଲେ ଡରଲେ ହେଲେ କେମିତି ଯିମୁ ଆଜ୍ଞା? ହେ ଫଟା ଘରେ ତ ଥିମୁ ନା, ଆସିଲେ ମାରିଦେଲେ ବି ବନେ, ଠେସି ଦେଲେ ବି ବନେ। ଗାଁ ବାଲେ ହେଇକି ଠେସି ଦେଇକରି ଯେ ଜଲେ ଦେଲେ ବି ବୁଢ଼ା ବୁଢ଼ୀ ଦୁଇଟା ମରିଯିବୁ। ଆମକୁ କେନା କରବାର୍ ଲୋକ ନାଇଁ ନା, କେନ ଅଛି ଧାବା। ହଁ ଆଜ୍ଞା, ସେ ପୋଲିସ ନୁ ସେ ଜେଲ୍ ନୁ ଭାଗଲେ ଯେନ୍ ବି ତ କହବା ନା ଆଜ୍ଞା। ହଁ, ସେ ତ ଜେଲ୍ ଥିଲା, କେନାରେ ଭାଗଲେ ସେଟା ସେ ଆଜ୍ଞା ମାନେ ଦେଇ ତ ଜାଣିବେ ସେମାନେ।
ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ଆମର SP Balangir ସାର୍ଙ୍କର ନେତୃତ୍ୱରେ ଆମେ ସ୍ପେଶିଆଲ ତିନିଟା ଟିମ୍ ଫର୍ମେସନ୍ କରିଛୁ, ଯେଉଁମାନେ କି ଆମର ନିୟର ବାଇ ଡିଷ୍ଟ୍ରିକ୍ଟରେ ଏବେ ରେଡ଼୍ରେ ବି ଅଛନ୍ତି ଏବଂ ଯେତେ ସମ୍ଭବ ହୋଇପାରିବ ପୁଲିସ ପକ୍ଷରୁ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କୁ ଏପ୍ରିହେଣ୍ଡ ଆମେ ଅତି ଶୀଘ୍ର କରିବୁ।
ଜେଲରୁ ଚମ୍ପଟ ହତ୍ୟାକାରୀ, ଦୁଇ ବିଚାରଧୀନ ବନ୍ଦୀ। 2 ଦିନ ଧରି ଦୁଇ ହତ୍ୟାକାରୀଙ୍କୁ ଖୋଜୁଛି ପୋଲିସ, ହେଲେ ଟେର ପାଉନି। ସେପଟେ ଜେଲର ହୁଗୁଳା ସୁରକ୍ଷାକୁ ନେଇ ତଦନ୍ତ କରିଛନ୍ତି ଜେଲ୍ ଡିଆଇଜି। ସ୍କାନରରେ ଜେଲ୍ କର୍ତ୍ତୃପକ୍ଷ। ଟିଟିଲାଗଡ଼ରୁ ଅଭିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।